ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ସରପଞ୍ଚ, ପରିସ୍ଥିତିକୁ ଦୃଷ୍ଟିରେ ରଖି 7 ଦିନିଆ ସଟ୍ଡାଉନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତ ସରପଞ୍ଚ ସାଗରିକା ନାୟକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। ଉକ୍ତ ପଞ୍ଚାୟତରେ କେତେଜଣଙ୍କ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିବା ପରେ ଶୁକ୍ରବାର ଦିନ ସରପଞ୍ଚ, ବିଡିଓ ଏବଂ ତହସିଲଦାର ଥାନା ଅଧିକାରୀଙ୍କୁ ଜଣାଇବା ପରେ 7 ଦିନିଆ ସଟ୍ଡାଉନ୍ ଜାରି କରିଛନ୍ତି। ପଞ୍ଚାୟତରେ ଜନସାଧାରଣଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ କି ଶୁକ୍ରବାରଠାରୁ ଏହି ସଟ୍ଡାଉନ୍ ଜାରି କରାଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀ ସରକାରଙ୍କ ନିୟମ ମାନି ଦ୍ୱାର ଦ୍ୱାର ବୁଲି ବିକ୍ରି କରିପାରିବେ। ଅନ୍ୟତ୍ର କୌଣସି ଦୋକାନ ବଜାର, ସାମାଜିକ କାର୍ଯ୍ୟ, ଗାଡ଼ି ଚଳାଚଳ ବନ୍ଦ ରହିବ। ଏଥିସହିତ ଗ୍ରାମର ପ୍ରବେଶ ପଥ, ପୋଖରୀକୁ ବ୍ୟାରିକେଡ୍ କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।